ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଉ ଏବେ ହେଇଗଲା ଟାଇମ୍ ଦିନ 12ଟା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଦିନ 12ଟା ହେଲାଣି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଦିନ 12ଟା ହେଲାଣି, ଯାଉନୁ ଗାଧେଇବୁ।
ମୁଁ ଖେଳି ସାରିକି ଯିବି।
ଆଁ?
ଖେଳି ସାରିକି ଯିବି।
ଖେଳି ସାରିକି ଯିବୁ? କ'ଣ ଦିନ 12ଟା ଭିତରେ ଖେଳ ହେବ?
ହୁଁ।
ଆଉ ଯାଉନୁ ଗାଧେଇବୁ।
ରହ ଟିକେ, ମୁଁ ଖେଳି ଦେଇଛେ।
କି ଖେଳ ହେଉଛି?
କ୍ଲେରେ।
କ'ଣ କରୁଛୁ ଏଠି?
ପିଜ୍ଜା।
ପିଜ୍ଜା କରୁଛୁ? ଆଉ ଟ୍ୟୁସନ୍ ହୋମୱାର୍କ ସରିଗଲା?
ହଁ।
ଆଁ?
ହଁ।
ଆଉ କ'ଣ କହୁଛୁ? ଆଜି କ'ଣ ଖାଇବା?
ପଖାଳ ଭାତ।
ପଖାଳ ଭାତ?
ହଁ।
ଆଉ କ'ଣ?
ଆଳୁ ଭଜା।
ଆଳୁ ଭଜା। ଆଉ?
ଆଉ ମୁଁ ସେତିକି ଖାଇବି।
ଆଉ ତାହେଲେ
ତୁ ଯାହା କରିବୁ ଆଉ।
ମୁଁ କ'ଣ କରିବି? ଆଜି ପଖାଳ ଭାତ ହେବ, ଆଳୁ ଭଜା, ଶାଗ ଭଜା।
ଆଚ୍ଛା।
ଏସବୁ ହେବ ଆଉ।
ଆଚ୍ଛା।
ଯାଉ ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଖାଇଲା ବେଳକୁ ଦେଖେଇବି ଭିଡ଼ିଓ। ଯେଉଁ ପିଜ୍ଜା କରୁଥିଲୁ, ସେ ପିଜ୍ଜା କେମିତି ବନଉଛୁ ଦେଖିଲୁ।
ମୁଁ ଏଠି ପିଜ୍ଜା ବେସ୍ ବନେଇଦେଲି।
ଦେଖେଇଲୁ ଟିକେ। ଏଟା କ'ଣ ପିଜ୍ଜା?
ବେସ୍।
ବେସ୍।
ହଁ।
ତାପରେ କ'ଣ ଥୋଇବୁ?
ତାପରେ ମୁଁ ଏବେ ଟମାଟୋ ସସ୍ ବନଉଛି, ମାନେ ଏ ଯୋଉ ଇଏ, ଯୋଉ ପିଜ୍ଜା ସସ୍।
ଟମାଟୋ ସସ୍ ବନଉଛୁ? ଆଁ? ପିଜ୍ଜା ସସ୍ ବନେଇବୁ? କେମିତି?
ରେଡ୍ କଲର୍ କ୍ଲେରେ ମୁଁ ବନେଇବି।
ରେଡ୍ କଲର୍ କ୍ଲେରେ?
ହୁଁ।
କେମିତି ବନଉ ଦେଖେ।
ମୁଁ କ'ଣ କରିବି ନା, ଫାର୍ଷ୍ଟ ୟାକୁ ଏମିତି କରିକି ଗୋଳେଇଦେବି, ଦେନ୍ ୟାକୁ ବେଲି ଦେବି। ୟାକୁ ବେଲି ସାରିଲା ପରେ ମୁଁ ୟାକୁ ୟା ଉପରେ ରଖିଦେବି। ମୋର ରେଡି ହେଇଗଲା ପିଜ୍ଜା ସସ୍।
ପିଜ୍ଜା ସସ୍।
ହଁ, ମୁଁ ଏବେ ପିଜ୍ଜା ବେସ୍ ଉପରେ ରଖିଦେବି।
ତାପରେ?
ତାପରେ ମୋତେ ଏବେ ବନେଇବାର ଅଛି ଚିଜ୍।
କ'ଣ ସେଟା? ଚିଜ୍ ବନେଇବୁ?
ଚିଜ୍।
ଏଇଟା କ'ଣ ହେଲା?
ଚିଜ୍।
ଚିଜ୍ ବନଉଛୁ? ଏଇଆ ସବୁ ଛୁଟିରେ ହେଉଛି ଆଉ ଛୁଟି ଦିଆହେଇଛି ସ୍କୁଲରୁ ଆଉ, ନା କ'ଣ?
ଚିଜ୍ ମୁଁ କ'ଣ କରିବି ନା, ଫାର୍ଷ୍ଟ ବେଲି, ମାନେ ଗୁଳା।
ରିମୋଟଟା ବି ପାଖରେ ଥୁଆ ହେଇଛି ଆଉ ଖେଳଣା ବି ତିଆରି ଚାଲିଛି ଆଉ।
ମୁଁ ଏବେ ଏମିତି ୟାକୁ ଗୁଳା କରିକି ବେଲି ଦେବି। ତାପରେ ମୁଁ ୟାକୁ ଲମ୍ବା ଲମ୍ବା ସେପ୍ରେ କାଟିଦେବି ଏମିତି।
ପୁରା ସରୁ ସରୁ କାଟି ଦେଉଛୁ?
ଚିଜ୍ ହବ ପରା।
ସେଇଟା ତୋର କୋଉଥିରେ କାଟୁଛୁ ଲୋ ମାମା?
ସ୍କେଲରେ।
ସ୍କେଲରେ?
ହଁ।
ଆଉ ତାହେଲେ।
ମୁଁ ଏବେ ପିଜ୍ଜା ଉପରେ ପକେଇବି ଛୋଟ ଛୋଟ ପିସ୍ କରିଥିବା ଚିଜ୍।
ବଢ଼ିଆ ବଢ଼ିଆ ଚିଜ୍ ତିଆରି କରିଛୁ ଆଉ। ଏଇଟା କୋଉଥିରେ ବନଉ ସବୁ? କ୍ଲେରେ?
ୟେସ୍।
ଆଉ ତାହେଲେ।
ହ୍ୱାଇଟ୍ କଲର୍ ଚିଜ୍ ମୁଁ ବନେଇଛି। ୟାକୁ କୁହନ୍ତି ଗୋଟେ ଯୋଉ ଘଷିକି ପକାନ୍ତି ସେଇଟା ଯୋଉ ଇଏ।
ଯୋଉ ଗ୍ରେସ୍ କରି ଯୋଉ କରାହୁଏ।
ହଁ, ମୋରିନେଟ୍ ଚିଜ୍, ମୋରିନେଟ୍ ଚିଜ୍ କ'ଣଟା କୁହାଯାଏ ତାକୁ, ହେଇଥିବ।
ତାପରେ କ'ଣ ପଡ଼ିବ?
ତା ଉପରେ ମୁଁ ଏବେ ପକେଇବି ମସରୁମ୍।
ମସରୁମ୍? ମାର୍କେଟରୁ ଆଣିଥିଲ?
ନା, କ୍ଲେରେ ହିଁ ବନେଇବି।
ଆଉ କ୍ଲେରେ ବନେଇବୁ?
ହଁ।
ଆଉ କାହିଁ ଆମେ ମାର୍କେଟରୁ ଆଣିବା? ଆମ ଝିଅ ତ ଏଇଠି ସବୁ କ୍ଲେରେ ବନେଇଦେବ, ଆମେ ଖାଇଦେବା ଆଉ।
ମୁଁ ଏବେ ଗ୍ରୀନ୍ କଲର୍ରେ ବନେଇବି କୁକୁମ୍ବର, ମାନେ ଯୋଉ କୁକୁମ୍ବର ତ ନୁହଁ, ଇଏ ଯୋଉ କ'ଣ କୁହନ୍ତି କ୍ୟାବେଜ, ଯୋଉ ସୁଇଟ୍ ଲିଭ୍ସ ଯୋଉଟା ବାହାରେ ମିଳେ, ଏଠି ମିଳେ ନା, ବଟ୍ ମୁଁ ୟାକୁ ବନେଇକି ପିଜ୍ଜା ଉପରେ ରଖୁଛି। ଫାର୍ଷ୍ଟ ତମକୁ କ'ଣ କରିବାର ଅଛି ନା, ଗୁଳା ବନେଇ ଦେବାର ଅଛି, ଏମିତି ରଖିକି କରିବାର ଅଛି। ମୋର ହାତରେ ହବନି ବୋଲି ମୁଁ ସ୍କେଲ୍ ରଖିକି କରୁଛି, ସିଧା ହେଇଯାଉ ବୋଲି। ଦେନ୍ ମୁଁ ଏବେ ୟାକୁ ଛୋଟ ଛୋଟ ପିସ୍ରେ କାଟିଦେବି ଲିଭ୍ସର ସେପ୍ ଦେବା ପାଇଁ।
ମୁଁ ଆଜି ଖାଲି ଭାତଟା ଖାଲି ବସେଇ ଦେଇଥିଲି, ଭାତ କରିଦେଇଛି, ଅରୁଆ ଭାତ। ଆଉ ଏଠି ଶାଗକୁ ରଖିଦେଇଛି, ପାଣିରେ ପକାଇ ରଖିଛି, ତାକୁ ମୁଁ ଶାଗ ଭାଜିବି। ଆଉ ଏଠି ଆଳୁ କାଟିକି ଥୋଇ ଦେଇଛି, ଆଳୁ ଭଜା ହେବ। ଆଉ ଏତିକି ଆଜି ହେବ, ପଖାଳ ଭାତ, ଆଳୁ ଭଜା, ଶାଗ। ମାମା, ତୋର ସରିଲା କି ନା ନାହିଁ? କେତେ ବାଟ ଗଲା? କ'ଣ କରୁଛୁ ଏଇଟା ଆଉ ତାହେଲେ? ତାପରେ ଆଉ କ'ଣ ପକେଇଲୁ?
ମାନେ ସେଇ ଯୋଉ ସୁଇଟ୍ ଲିଫ୍ ବନଉଛି।
ଲିଭ୍।
ସୁଇଟ୍ ଲିଫ୍ଟା ବନଉଛି। ଫାର୍ଷ୍ଟ ଆମେ କ'ଣ କରିବାର ଅଛି ନା, ଗ୍ରୀନ୍ କଲର୍ର ଗୁଳା ବନେଇ ଦେବାର ଅଛି। ଦେନ୍ ଯେଉଁ ସ୍କେଲ୍ ଅଛି, ଆମେ ତାରେ ଚାପିଦେବା ବହୁତ ଛୋଟ ସେପ୍ ନେଇକି। ମୁଁ ଛୋଟ ସେପ୍ରେ ଚାପିଦେଲା ପରେ ଆମେ ଗୋଟେ କାଠି ନେବା। କାଠିରେ ଆମେ କ'ଣ କରିବା ନା, ଗୋଟେ ଲାଇନ୍ ପକେଇଦେବା। ଏମିତି ଲାଇନ୍ ପକେଇଦେବା। ଲାଇନ୍ ପକେଇକି ଆମର ଲିଭ୍ସ ହେଇଗଲା। ଏମିତି ବନାଇବାର ଅଛି ସବୁତକ ଲିଭ୍ସ। ଦେନ୍ ଆମର ସୁଇଟ୍ ଲିଭ୍ସ କମ୍ପ୍ଲିଟ୍ ହେବ। ମୁଁ ଏବେ ମୋ ପ୍ଲେଟ୍ରେ ପିଜ୍ଜା ବେସ୍ ରଖିବି। ତା ଏବେ ମୁଁ ତା ଉପରେ ପୁଣି ଗୋଟେ ଟମାଟୋ ସସ୍, ମାନେ ଇଏ ପିଜ୍ଜା ସସ୍। ତାପରେ ମୁଁ ପକେଇବି ବହୁତ cute cute mini mini mozzarella cheese.
ସାଙ୍ଗମାନେ, ଯାହାର ଯାହାର ପିଜ୍ଜା ସବୁ ଦରକାର ଅଛି, ମୋତେ କମେଣ୍ଟ କରିବେ। ମୋ ଝିଅ ଏମିତି ପିଜ୍ଜା କରିକି ଆପଣମାନଙ୍କୁ ଦେଇଦେବ।
ମୋଜରେଲା ଚିଜ୍ ପକେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ଆମେ ଟମାଟୋ
ଆପଣମାନେ ବସିକି ଘରେ ଖାଇବେ।
ଆମେ କ'ଣ କରିବା ନା,
କାହାର କାହାର ଇଚ୍ଛା ଅଛି ସବୁ ପିଜ୍ଜା ଖାଇବାକୁ?
ଏବେ ଆମେ ପକେଇବା ସୁଇଟ୍ ଲିଫ୍। ସୁଇଟ୍ ଲିଫ୍ ମୁଁ ବହୁତ ମିନି ମିନି ସୁଇଟ୍ ଲିଭ୍ସ ବନେଇଛି, ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି କ୍ୟାବେଜ୍ର ଲିଭ୍ସ। ଦେନ୍ ଏବେ ମୁଁ କ'ଣ ପକେଇବି ନା, ଟମାଟୋ, ମିନି ମିନି ଟମାଟୋ। ମୋ ଫେଭରେଟ୍ ଟମାଟୋ ଏଇଟା, ବଟ୍ ମୁଁ ଏଇଟା କଞ୍ଚା ଖାଇବା ବହୁତ ପସନ୍ଦ କରେ। ଟମାଟୋ ରଖିଦେବି। ଏବେ ମୁଁ କ'ଣ ରଖିବି? ମସରୁମ୍ସ। ମସରୁମ୍ ବି ମୁଁ ବହୁତ ମିନି ମିନି ମସରୁମ୍ସ ବନେଇଛି, କ୍ୟୁଟ୍ କ୍ୟୁଟ୍ ଅଲସୋ। ମୋତେ ବେଶୀ ମସରୁମ୍ସ ଭଲ ଲାଗେ, ତ ମୁଁ ମସରୁମ୍ ପିଜ୍ଜା କରିଦେଇଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏଇ ମସରୁମ୍ ପିଜ୍ଜା।
ୱାଓ, ପୁରା କଲରଫୁଲ୍ ଦେଖାଯାଉଛି ନା ମାମା?
ହଁ, ଏବେ ମୋ ପିଜ୍ଜା ରେଡ଼ି।
ତା ଉପର ପିଜ୍ଜାର ଉପର କଭର କୁଆଡ଼େ ଗଲା? ପିଜ୍ଜା ତ ପୁଣି ଗୋଟେ ଉପରେ ଦିଆହବ, ଉପରେ ଦିଆହବ ନାହିଁ?
ଦିଆ ହୁଏ ନା।
ଓ, ସେଇଟା ବର୍ଗରର ବୋଧେ।
ହଁ।
ଆହା, ମୁଁ ସେଟା ଭୁଲି ଯାଇଛି ଆଉ।
ଏଇଟା ପିଜ୍ଜା ଆମର ରେଡ଼ି ହେଇଗଲା, ମସରୁମ୍ ପିଜ୍ଜା।
କହିଦେ, କିଏ ଖାଇବ ଆସ।
କିଏ ଖାଇବ ଆସ ମୋ ପିଜ୍ଜା। ଯାହାକୁ ଦରକାର କମେଣ୍ଟ କରିକି ଜଣାଅ।
ମାମା, ଜଲ୍ଦି ଗାଧେଇକି ଆସେ, 12:30 ହେଇଗଲା। ଶାଗ ଧୋଇ ଦଉଛି, କାଟୁଛି, ଭାଜିକି ଖାଇବା ଆଉ। ଶାଗଟା ଧୋଇକି ରଖିଦେଲି। ଯାଉଛି ଆଳୁ ଦୁଇଟା ପକେଇକି ଆଳୁଟା ଧୋଇଦେବା, ଆଳୁ ଭାଜିବା। ଏବେ ମୋର ଆଳୁ ଭଜା ସରିଗଲା। ଆଉ ତା ବାବା ପାଇଁ କରିଦେଇଛି ଜିରା ପକେଇ ଭାତ, ଜିରା ରାଇସ୍ କରିଦେଇଛି। ଆଉ ଶାଗ ଏଇଠି କାଟିକି ଥୋଇଛି ଭାଜିବି ବୋଲି। ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲା। କି ଗରମ ଆଜି, କେତେ ଗରମ ଲାଗୁଛି ଖରାରେ ଯେଉଁ ରୋଷେଇ ଆଜି। ଆର ବି ଗାଧୁଆ ବି ସରିଯାଇଛି। ଆଉ ଟାଇମ୍ ଆସିକି ହେଇଗଲା 1:30। ଆଉ ଖିଆ ହେବ 2ଟା 2:30 ବେଳକୁ ଖିଆ ହେବ। ଆଉ ଆଜି ପ୍ରବଳ ଗରମ, କି ଖରା ମାମା ନା, ଆଜି ଖରା ନା, ବହୁତ ଖରା ହେଉଛି ବାହାରେ ସାଙ୍ଗମାନେ। ଏତେ ଖରା ହେଉଛି ଯେ ମାନେ ପଦାରେ ଠିଆ ବି ହେଇପାରୁନି, ବହୁତ ଜୋରେ ଗରମ ହେଉଛି ଖରା। ମୁଁ ଏ ଖରାକୁ ସାଙ୍ଗମାନେ ମିଶି ପାଣି ପକାଇ ଦେଇଛି ଆଉ ଭୁସି ପକାଇ ଦେଇଛି। ସେଠି ଭୁସି ନୁହଁ ତ ନାଣ୍ଡି ବଗୁଲି।
ପକେଇ ଦେଇଛି, ଗଲା ଅଧଘଣ୍ଟାରେ ଥରେ ଲେଖା ଖାଲି ପିଇ ଚାଲିଛି। ମାନେ ଏତେ ଜୋରେ ଶୋଷ ଲାଗୁଛି, ବାଧ୍ୟ ହେଉଛି ଖାଲି ମୁଁ ତଣ୍ଟି ଶୁଖି ଯାଉଛି ଖାଲି ମୋର। ସେଥିପାଇଁ ମିଶ୍ରି ପାଣିକୁ ନାଣ୍ଡି ବଗୁଲି ପାଣି ଖାଲି ପିଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ପିଲାର ପାଠପଢ଼ା ସରିଲା, ତାପରେ କ'ଣ ପିଜ୍ଜା ବେସ୍ ସରିଲା, ଗାଧେଇକି ଆସି ସାରିକି ଏବେ ଚଲେଇଛି ଆମର ଡଲ୍ ସବୁ ଆଣି ପକେଇ ଦେଇଛି ତଳେ, ଭଲ ଘାଣ୍ଟୁଛି ପକେଇକି ବସିକି। ଆଉ ମାମା, ତୁ ଏ କ'ଣ କରୁଛୁ? କ'ଣ ଖେଳୁଛୁ?
ଖେଳୁଛି।
ତୁ ଯେମିତି ଗଦା କରୁଛୁ ନା, ସବୁତକ ନେଇ ଥୋଇବୁ ତୋତେ କହିଲି।
ହଁ, ରଖିଦେବି।
ଆଁ?
ରଖିଦେବି।
ଆଜି ନ ରଖିବୁ ମାଡ଼ ଖାଇବୁ।
କାହିଁକି?
କାହିଁକି ତୁ ଗଦା କରୁଛୁ କାହିଁକି ସବୁତକ ଏମିତି ସବୁ ଇଏ କରିକି?
ଖେଳିବିନି ନା କଣ?
ଆଁ?
ମୁଁ ଖେଳିବି ନା?
ଖେଳିବୁ ବୋଲି କ'ଣ ଏଇ ଆଉ ଖେଳିବୁ ବସିକିନି ତୁ? ବଲ୍ ବ୍ୟାଟ୍ ଖେଳା ହେଉଛି। ଏ ଖେଳଣାଟା ନେଇକି ବଢ଼ିଆ ଲାଗୁଛି ନା? ଏଟା ଯୋଉ ତିରୁପତିରୁ ଆଣିଥିଲୁ ନା ଯାଇଥିଲୁ ଯୋଉ?
ତିରୁପତି ନୁହଁ।
ଆଉ କୋଉଠୁ ଆଣିଥିଲୁ?
ତିରୁପତି ଯାଇଥିଲୁ ଆମେ ଏୟାରପୋର୍ଟକୁ, ଏୟାରପୋର୍ଟରୁ ନେଇକି ଆସିଥିଲୁ।
ଏୟାରପୋର୍ଟର, ତିରୁପତି ଏୟାରପୋର୍ଟରୁ ଆଣିଥିଲ?
ହଁ, ତିରୁପତି ଯିବା ପାଇଁ ଯୋଉ ଏୟାରପୋର୍ଟ ଯାଇଥିଲୁ, ଏୟାରପୋର୍ଟରୁ ଏଇଟା ନେଇକି ଆସିଥିଲୁ।
ଏ ଯୋଉ ଯାଇଥିଲ ଅଜା, ଆଈ, ମାମୁଁ, ମାଇଁ, ସିପୁ ମାମୁଁ?
ମାମୁଁ ଘର ସମସ୍ତେ। ହଁ।
ଓହୋ।
ଏଠି
ବଢ଼ିଆ ଖେଳ, ବଢ଼ିଆ ଖେଳଣାଟା ହେଇଛି।
ଇଏ ଜନ୍ମ କରିଛି ସମସ୍ତଙ୍କୁ।
ଇଏ ବଡ଼ ମାମା, ଇଏ ତା ତଳ ମାମା, ସେ ତା ମାମା, ସେ ତା ମାମା।
ତା ମାମା, ତା ମାମା, ତା ମାମା, ତା ମାମା।
ପୁରା ଏକାଥରେ କେତେ ଛଅଟା ମାମା ଆଉ ନା?
ଇଏ ନାଇଁ, ପାଞ୍ଚଟା ନା, ଲାଷ୍ଟକୁ ଇଏ ଛୋଟିଆଟା। ଇଏ ପାଞ୍ଚଟା ମାମା ତାର, 1 2 3 4 5।
ବଢ଼ିଆ ହେଇଛି କିନ୍ତୁ ଏଇଟା। ତିରୁପତି ଯାଇଥିଲ, ଆଉ କ'ଣ ଆଣିଥିଲ?
ମୁଁ ତ ଏଇଟା ଆଣିଥିଲି, ଆଉ ମୋ ଭାଇ ଆଣିଥିଲା ଗୋଟେ ଏତିକି ଗୋଟେ ମିଡ଼ିୟମ ସାଇଜ୍ ବାଲା ଏଇ କାଠର ଗୋଟେ ସାଇକେଲ, ତାପରେ ବସିକି ସେ ଚଲାଉଥିଲା।
ସେ ସାଇକେଲଟାକୁ ସେ କ'ଣ ଭାଙ୍ଗିଦେଲା ନା? ଭାଙ୍ଗିଦେଲା ନା ପାଇଲା? ହଜି ଯାଇଥିଲା ବା ତାର?
ନା, ଭାଙ୍ଗି ହଁ।
ପାଇଲା? ଓ, ଉପର ଘରେ ଥୁଆ ହେଇଥିଲା ବୋଧେ?
ହଁ, ଉପରେ ଆଡ଼େ ଥୁଆ ହେଇଥିଲା। ଆଉ ତାପରେ ତାକୁ ଦେନ୍ ଆଉ ଗୋଟେ କାଠ ବାଲା ଟ୍ରେନ୍ ଆଣିଥିଲା ସେ ଏୟାରପୋର୍ଟକୁ। ଗୋଟେ ବଢିଆ ବଢିଆ କାଠ ଜିନିଷ ହିଁ ଥିଲା।
ବଢ଼ିଆ ବଢ଼ିଆ।
ହଁ, ଆଉ ଉପରେ ସେ ଏୟାରପୋର୍ଟର ସଭା ଉପରେ ଆମେ ଦେଖିଲୁ ବହୁତ ସାରା ସଟର୍ସ ଲାଗିଛି। ମୋ ଭାଇକୁ ଲାଗିଲା ସେଥିରେ ବହୁତ ସାରା ଯେତେ ବଡ଼ ବଡ଼ ସଟର, ସେଥିରେ ସେତେଟା ବଡ଼ ବଡ଼ ଏରୋପ୍ଲେନ୍ସ ଥିବ ସେଥିରେ।
ସାଙ୍ଗମାନେ, ମୋ ଝିଅ ଆଜି ଏଇନେ ଆଗ ଖାଇଦେଲା। କହିଲା, ମାମା, ମୋତେ ଭୋକ ଲାଗିଲାଣି, ମୋତେ ଦେଇଦିଅ, ତମେ ବୋଧେ ଲେଟ୍ରେ ଖାଇବ ବୋଧେ, ଆଉ ମୋତେ ଦେଇଦିଅ। ସେଇଠି ଖାଉଛି ଅରୁଆ ପଖାଳ ଆଉ ଆଳୁ ଭଜା, ପାମ୍ପଡ଼, କଞ୍ଚା ଲଙ୍କା ଦଳା। ତାର ଫେଭରେଟ୍ ହେଉଛି କଞ୍ଚା ଲଙ୍କା ଦଳା। ତାକୁ ସବୁଠୁ କଞ୍ଚା ଲଙ୍କାଟା ବହୁତ ଭଲ ଲାଗେ, ସେଥିପାଇଁ ସେ କଞ୍ଚା ଲଙ୍କାଟା ବେଶୀ ଖାଏ। ଆଉ କିନ୍ତୁ ଶାଗଟା ସେ ଜମା ଖାଉନାହିଁ। ଆପଣମାନେ କମେଣ୍ଟ କରନ୍ତୁ କେମିତି ଶାଗଟା କେମିତି ଖାଉ ଟିକେ। ସିଏ ଜମା ଶାଗ ଖାଉନାହିଁ।
ଖାଉନି, ଖାଉନି।
ଖାଇବୁ ନାହିଁ ଶାଗ?
ନା।
ଏଥର ମ୍ୟାମ୍ କହିଦେଲେ ହେବ।
କାହିଁକି?
ଦେଖିବୁ ତ, ମ୍ୟାମ୍ କହିଦେବି ଶାଗ ଖାଇବୁନି, କେମିତି ଜଣାପଡ଼ିଯିବ ଆଉ।
ମାମା, କ'ଣ ଖାଇ ବସିଲୁ?
ହଁ, ମୁଁ ଖାଇ ବସିଲି ବା, 2ଟା ହେଲା।
ଆଚ୍ଛା।
ତୁ ଆଉ ଖାଇଦେଲୁ, ମୁଁ ଖାଉଛି ଆଉ। ଆଉ ଏତିକି ରଖିଦେ ଆଜି ଭିଡ଼ିଓଟାକୁ ଆଉ।